ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ବିନା ଛତୁରେ ବି ଛତୁର ଟେଷ୍ଟ ବାଲା ଗୋଟେ ରେସିପି କରିକି ଆପଣଙ୍କୁ ଦେଖେଇବି। ସେ ରେସିପିଟା ହେଉଛି ଜହ୍ନି ରାଇ। ବିନା ଛତୁରେ ଛତୁର ଟେଷ୍ଟ ଜହ୍ନି ଦ୍ୱାରା ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ଆଉ ସେଥିପାଇଁ ଦରକାର ହେଉଛି। ଆଉ ଚାଲନ୍ତୁ, ଆପଣମାନେ ବି ସେ ମୋ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କେମିତି ମୁଁ ସେଇଟା ବନଉଛି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇବି। ଜହ୍ନି ରାଇ ବନେଇବା ପାଇଁ 1 ଚାମଚ ଜିରା, 2 ଚାମଚ ସୋରିଷ, 10ରୁ 15 କୋଲା ରସୁଣ ଏବଂ କିଛି ଅଦା ଦରକାର। ଚାଲନ୍ତୁ ଆମେ ଏହାକୁ ଶିଳରେ ବାଟି ନେବା। ଏସବୁ ମସଲାକୁ ଆମେ ଏକା ସାଙ୍ଗରେ ବାଟି ନେବା। ଜହ୍ନି ରାଇ ବନେଇବା ପାଇଁ 500 ଗ୍ରାମ ଜହ୍ନି ନେଇଛି, 250 ଗ୍ରାମ ଆଳୁ ନେଇଛି, 3ଟି ଟମାଟୋ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ମସଲାଟି ମୁଁ ଶିଳରେ ବାଟି ନେଇଛି। ମସଲାରେ 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଇଞ୍ଚ ଅଦା ଏବଂ 10ରୁ 15 କୋଲା ରସୁଣ, ତାକୁ ମୁଁ ଶିଳରେ ବାଟି ନେଇଛି। 1 ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, କିଛି ପଞ୍ଚଫୁଟଣ ଏବଂ କିଛି କଟା ପିଆଜ ସହିତ ଆମକୁ ତେଲର ଆବଶ୍ୟକତା ଅଛି। କଢ଼େଇରେ କିଛି ତେଲ ପକାଇଦେଲେ, ଅଳ୍ପ ତେଲରେ ଆମେ ବନେଇବା। ଗରମ ହେବା ପରେ ଆମେ ଏବେ ଏଥିରେ ଫୁଟଣ ପକାଇବା। ତାପରେ ପିଆଜ ଭାଜି ହେଲା ପରେ ଆମେ ଏଥିରେ ମସଲା ପକାଇବା। ମସଲାଟି ଆମେ ଅଳ୍ପ କଷିବା, କାହିଁକିନା ଯେହେତୁ ଏଇଟା ସୋରିଷ ମସଲା, ବେଶୀ କଷିଲେ ପିତା ଲାଗିବ। ମସଲାଟା ଅଳ୍ପ କଷା ହେବା ପରେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋ ପକାଇ ସାରିବା ପରେ ଏଥିରେ ଟିକେ 1 ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ତ 1 ଚାମଚ ଲୁଣ ଏଠି ମୁଁ ଆଡ଼୍ କରୁଛି। ମସଲାଟା ଟିକେ ସମୟ ଭାଜି ହେବା ପରେ ଆମେ ଏଥିରେ ଧନିଆ ପତ୍ର ମିଶାଇବା। ଧନିଆ ପତ୍ର ମିଶାଇଲେ ମସଲାରେ ସିଝିଲେ ସେ ତା'ର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମସଲା ଆସିଲାଣି ଏବେ ଆମର। ଏବେ ଆମେ ଏଥିରେ ଜହ୍ନି ଆଡ଼୍ କରିବା। ସହିତ ଆଳୁ ମଧ୍ୟ ମିଶାଇଦେବା। ଜହ୍ନି ଆଳୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଜହ୍ନି ଆଳୁକୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ କାଢ଼ିକି ଦେଖିବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଜହ୍ନିରୁ ଟିକେ ଟିକେ ପାଣି ବାହାରିବ, ସେଇ ପାଣିରେ ହିଁ ଆମର ଜହ୍ନି ରାଇ ହେଇଯିବ। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେତେବେଳେ ମସଲା ସବୁ ଗୋଳେଇକି ଘୋଡ଼େଇବେ ତ ସବୁବେଳେ ମନେ ରଖିଥିବେ ଯେ ଗ୍ୟାସ୍ର ଫ୍ଲେମ୍ଟାକୁ କମ୍ କରିବା ପାଇଁ, ନହେଲେ ଯଦି ଗ୍ୟାସ୍ର ଫ୍ଲେମ୍ଟା ବଢ଼ିଥିବ ତାହେଲେ ଆଳୁ ସିଝିବନି କି ଜହ୍ନି ବି ସିଝିବନି। ଏବେ ଆମର ଜହ୍ନି ରାଇ ହେଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି ଆଉ ଜହ୍ନି ବି ସିଝିଗଲାଣି। ଆଉ ଟିକେ ସମୟ ପରେ ଆମର ଜହ୍ନି ରାଇ ହେଇଯିବ। ଏବେ ଜହ୍ନି ରାଇ ଆମର ହେଇଗଲାଣି। ଏଥିରେ କିଛି ଧନିଆ ପତ୍ର ମିଶାଇ ଏହାକୁ କିଛି ସମୟ ଘୋଡ଼େଇ ଛାଡ଼ିଦେବା। ସେ ଧନିଆ ପତ୍ରର ବାସ୍ନା ମଧ୍ୟ ସେଥିରେ ମିଶିଗଲା ପରେ ତାକୁ ତାପରେ ଆମେ ବାଢ଼ିବା। ଦେଖିଲେ ତ, କମ୍ ସମୟରେ, କମ୍ ତେଲରେ, କମ୍ ମସଲାରେ ପ୍ରସ୍ତୁତ ହେଇଗଲା ଗରମା ଗରମ ଛତୁର ଟେଷ୍ଟ ପରି ଜହ୍ନି ରାଇ। ଆପଣମାନେ ମଧ୍ୟ ଏଇ ରେସିପିଟିକୁ ଘରେ ନିଜେ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ। ଜହ୍ନି ରାଇକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ଆପଣମାନଙ୍କର ଲିଲି। ଜୟ ଜଗନ୍ନାଥ।